ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନଖୋଲି କଥା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ। ସ୍ୱାଧୀନତା ଦିବସରେ କାହିଁକି ଦେଲନି ମଧ୍ୟାହ୍ନ ଭୋଜନ? ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି ବଢ଼ିଲା। 6 ମାସରେ ଘର ସାରିଲେ ମିଳିବ 20,000। ଗୁରୁବାର ଦିନ ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ହାଟ ବଜାରରେ ଚାଲିଛି କିଣାବିକା। ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା। ଖୋଲିଲା ରେଙ୍ଗାଲି ଡ୍ୟାମ୍ ଗେଟ୍। ବ୍ରାହ୍ମଣୀ ନଦୀ ଜଳସ୍ତର ଅତ୍ୟଧିକ ବୃଦ୍ଧି। ନଦୀ ତଳ ଅଞ୍ଚଳ ଗାଁଗୁଡ଼ିକୁ ସତର୍କ ସୂଚନା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।